Hello everyone, good afternoon. ତ ଇଏ ହେଉଛି କାଲିର ଭିଡ଼ିଓ, ବୁଧବାରର। ତ ସମୟ ଆସିକି ଗୋଟେ ହେଇଯାଇଥିଲା। ତ ଆମର ସେଠି ଯେଉଁ ଜାଗର ହେଉଥିଲା, ଆମ ପାଖ ମନ୍ଦିରରେ ଇଏ ହେଉଥିଲା, ଶିବ ମନ୍ଦିରରେ। ତ ମଙ୍ଗଳବାର ଦିନ ଜାଗର ଥିଲା, ତ ବୁଧବାର ଦିନ ଆମର ଏଇଠି ପୁରା ହରିହାଟ ଭୋଜି, ମାନେ 4-5 ହଜାର ଲୋକ ପୁରା ଖାଆନ୍ତି। ତ ଗୋଟେ ଏଇ ଯେଉଁ ଗ୍ରାଉଣ୍ଡଟା ଦେଖୁଛନ୍ତି, ଏ ଗ୍ରାଉଣ୍ଡ ଉପରକୁ ସମସ୍ତେ ଖାଆନ୍ତି, ଜେଣ୍ଟସ୍ ଲେଡ଼ିଜ୍ ମିଶିକି। କିନ୍ତୁ ଏଥର ସମସ୍ତଙ୍କ ପାଇଁ ଅଲଗା ହେଇଯାଇଛି, ଜେଣ୍ଟସ୍ ଗୋଟେ ପଟେ, ଲେଡ଼ିଜ୍ ଗୋଟେ ପଟେ। ତ ଲେଡ଼ିଜ୍ମାନଙ୍କ ପାଇଁ ଅଡ଼ିଟର ରୁମ୍ରେ ସେପଟେ ହେଇଯାଇଛି, ଆଉ ଏପଟେ ଜେଣ୍ଟସ୍ମାନଙ୍କ ପାଇଁ ଏଇପଟେ ଦେଖନ୍ତୁ। ତ ଆମେ ଜେଣ୍ଟସ୍ମାନଙ୍କ ପଟକୁ ଯାଉଥିଲୁ ଭାରି, ଆମେ ଜାଣିନଥିଲୁ। ତ ଏପଟେ ଆମେ ଆସିଗଲୁ। ପୁଣି ଲେଡ଼ିଜ୍ ଯେଉଁ ପଟେ ଖାଉଛନ୍ତି, ଆମେ ସେଇ ପଟକୁ ପଳେଇ ଆସିଲୁ।
ତ ଦେଖନ୍ତୁ, ଉପରେ ଏତେ ଗାଡ଼ି, ତଳେ ବି ବହୁତ ଗାଡ଼ି, ବହୁତ ଲୋକ ଆସିଛନ୍ତି ଚାରିଆଡ଼ୁ। ତ ଆଗ ଏଇ ଫ୍ଲୋରଟାରେ ମାନେ ଭୋଜି ଦିଆ ହୁଏ। ସେଇପଟକୁ ମାନେ ବଢ଼ା ବୁଢ଼ି ସବୁ ଟେଣ୍ଟ କରନ୍ତି, ବାଢ଼ନ୍ତି, ଆଉ ଏଇପଟେ ସବୁ ଲୋକ ମାନେ ବୁଲିକି ଖାଆନ୍ତି। କିନ୍ତୁ ଏଥର ଅଲଗା ଅଲଗା ହେଇଯାଇଛି, ମାନେ ଜେଣ୍ଟସ୍ ଗୋଟେ ପଟେ, ଲେଡ଼ିଜ୍ ଗୋଟେ ପଟେ। ତ ସିଷ୍ଟମଟା ଏଥର ଭଲ କରିଛନ୍ତି, ଆଉ ମାନେ ଗହଳି ବି ବେଶୀ ନାହିଁ। ଲେଡ଼ିଜ୍ ପଟେ ଲେଡ଼ିଜ୍, ଜେଣ୍ଟସ୍ ପଟେ ଜେଣ୍ଟସ୍, ବହୁତ ଭଲ ସୁବିଧା କରିଛନ୍ତି। ଆଉ ଏଠି ଦେଖନ୍ତୁ, ଆମେ ଲେଡ଼ିଜ୍ ମାନଙ୍କ ପଟକୁ ଆସିଗଲୁ। ଏଇପଟେ ଲେଡ଼ିଜ୍ ଖାଉଛନ୍ତି। ଗୋଟେ ବଡ଼ ଅଡ଼ିଟର ରୁମ୍ଟେ ହେଇଛି ଏଥର, ନୂଆ ହେଇଛି। ତ ସେଇ ରୁମ୍ ଭିତରେ ତ ଚାଲନ୍ତୁ, ଏଇ ହେଉଛି ସେଇ ଅଡ଼ିଟର ରୁମ୍ଟା, ସେଇ ଭିତରକୁ ଆମେ ଯିବୁ। ତ ଦେଖନ୍ତୁ, ବହୁତ ସାରା ଲୋକ, ସବୁ ଲୋକ ଆସିଛନ୍ତି, କଲୋନୀ, କ୍ୱାର୍ଟର ସବୁ ଲୋକ ଆସିଛନ୍ତି, ଗାଁ ସବୁ ଲୋକ, ଏଠି ଯେତେ ଆଖପାଖ ଲୋକ ଆସିଛନ୍ତି। ଏମିତି କିଛି ନାହିଁ କି ଧନୀ ଗରିବ, ସମସ୍ତେ ଖାଇଯାଉଛନ୍ତି ଠାକୁରଙ୍କ ଭୋଗ। ତ ଆମେ ବି ଯାଇଛୁ। ଆମେ ଯେତେ ବର୍ଷ ହେଲା ରହିଲୁଣୁ, ମିନିମମ୍ ମୁଁ 3-4 ବର୍ଷ ହେଲା ଯାଉଛି। ଆଗରୁ ଯାଉନଥିଲି, ଜାଣିନଥିଲି, ଯାଉନଥିଲି। ତାପରେ ଯେଉଁ ବର୍ଷଠୁ ଏଇଠିକି ଆମେ ଆସିଲୁଣୁ, ଏଇ ଯେଉଁ ଜାଗାରେ ଏବେ ରହୁଛୁ, ତ ସେଇ ବର୍ଷଠୁ ଯାଉଛୁ। ତ ଆଜିର ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ। କାଲି ଦିନ ସାରା ବହୁତ କାମ, ସ୍କୁଲରେ ବି ଝିଅକୁ ସ୍କୁଲ ନେବା ଆଣିବା, କାଲି ଟିକେ ଟାଇମ୍ ତାର ଚେଞ୍ଜ ହେଇଯାଇଥିଲା, ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ଦେଖନ୍ତୁ, ଭୋଜିରେ ସବୁ ଏଇ ହିଁ ଆଇଟମ୍ ହେଇଥିଲା। ଆଉ ଏଇ ଛୋଟ ଝିଅଟି ହେଉଛି ମୋ ସଡ଼ୁଙ୍କ ଝିଅ, ଆଉ ଇଏ ମୋ ଝିଅ। ଆଉ ମୋ ସେଠି ମୋ ପୁଅ ପାଣି ଆଣୁଛି, ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି। ଆଉ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟି ମୋର ଆପଣମାନଙ୍କ ପାଇଁ। ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଇଏ ହେଉଛନ୍ତି ମୋ ସଡ଼ୁଆଣୀ। ଆଉ
ସେ ହସିକି ସେପଟକୁ ବୁଲି ପଡ଼ିଲେ। ମୁଁ କହିଲି କି କ୍ୟାମେରାଟା ସବୁ ବୁଲେଇ ଦେଲି, ସେ ହସିକି ବୁଲି ପଡ଼ିଲେ।